ବାह, ଫାଇନାଲି ୱିନ୍ ହେଇକି ଆସିଛୁ।
ଝିଅ ପୁଅ ହବ କାଇଁ ମତେ ଦଉଛୁ ପାହାଡ଼।
Hello, good morning. Good morning. ହଁ, ନା ରହିବିନି। ଗୁଡ୍ ମର୍ଣ୍ଣିଂ ଭାଇନା। ଭାଇନା, ଏଇ କାର୍ଟୁନଟାକୁ କେମିତି ତମେ ବାହା ହେଲ? ହଁ, ଇଏ ପୁରା କାର୍ଟୁନ ନେଟୱାର୍କ।
ତୁ ତ ଏଠି ମୋର ସେ କାଟେ କାଟେ କାଟେ।
ନା, ମୁଁ କାଟିବିନି, ଏଇଟା ପକେଇବି।
କାଟେ।
ନାଇଁ, ପକେଇବି।
ଦେଖି, ଫୋନ ଧରିବି, ଛଡେଇକି ନେଇକି ପଳେଇବି ତୋର।
ଦେଖିଲେ ଆପଣମାନେ, ଦେଖିଲେ ମୋ ଦିଦି କେମିତି କହୁଛି? ଇଏ ପୁରା କାର୍ଟୁନ ନେଟୱାର୍କଟା ପୁରା।
ଏଇ ଶୁଣ ରିମନ।
ହଁ, ଶୁଣୁଛି ବା, କହୁନୁ।
କାର୍ଟୁନ ବନ୍ଦ।
ନା, କାଟିବିନି।
ବନ୍ଦ କର।
ନା, କାଟିବିନି। ଆକ୍ଚୁଆଲି ଆପଣମାନଙ୍କୁ ମୁଁ କାଲି କହିଥିଲି ନା ବ୍ଲଗ୍ରେ କି ମୁଁ ଦିଦି ହାତରେ ଲଗେଇ ଦେଇଛି ମେହେନ୍ଦି ଆଣ୍ଡ ସେ ମେହେନ୍ଦିରେ ଅଛି କିଛି ସରପ୍ରାଇଜ୍। ତ ଭାଇନାଙ୍କର କିଛି କାମ ଅଛି, ଭାଇନା ତାକୁ ଖୋଜିବେ। ଏଇଟା ମୁଁ କହିଥିଲି, ମାନେ କରିକି ରହିବି। ଭାବିନିଅ କି ଆଜି ତମର ବାହାଘର ହେଲା। ଆଉ ତ
ମୁଁ ଆଉ ଆସିବି ତୋ ଭିଡିଓ କରିବି ନା ତୋ ସାଙ୍ଗେ ସାଙ୍ଗ ହେବି।
ତୁ ଠିକ ଆସିବୁ।
ଦେଖିବୁନି?
ଦେଖିବୁନି?
ଦେଖ।
ଦେଖେ।
ସେଇଥିପାଇଁ ଆସୁନଥିଲି, ପଚାର ଭାଇନା। ମୁଁ କହିଲି ଫାଲତୁ ଅଳିଆ ମଳିଆ ଭିଡିଓ କରିକି ଛାଡ଼ି ଦଉଛି ମୁଁ।
ଆପଣମାନେ କୁହନ୍ତୁ, ମୁଁ ଅଳିଆ ମଳିଆ ଭିଡ଼ିଓ କରିଛି? ମୁଁ ଆପଣମାନଙ୍କ ଡିମାଣ୍ଡରେ ଭିଡ଼ିଓ କରିଛି ନା ନାଇଁ?
ଡିମାଣ୍ଡ ତତେ କିଏ କହିଥିଲା ବା?
ଆଉ ତତେ କେତେ ଲୋକ ଭଲ ପାଉଛନ୍ତି, ମୋ ସୁନ୍ଦରୀ ଭଉଣୀଟା, ଏ ସୁନ୍ଦରୀ ଭଉଣୀ।
ମତେ କୋଉଠି ପୁରେଇଲା? ମୋ ଶାଢୀ ତତେ ରହ।
ଆକ୍ଚୁଆଲି ଏ କାର୍ଟୁନ ନେଟୱାର୍କ ପୁରା, ମାନେ ଯଦି ଇଏ ପାଖରେ ଥିବ ନା ଘରେ ଟିଭି, ମାନେ ଯୋଉ ଟିଭିରେ ଯୋଉ କାର୍ଟୁନ ନେଟୱାର୍କ ଶୋ, ତାକୁ ଦେଖିବାକୁ ପଡ଼ିବନି। ଟିକେ ଜୋରେ ଗୀତ ଗା, ଆମେ ବି ଶୁଣିବୁ। କ'ଣ?
ଦେଖ କେତେ ଚୁଟି ଉପୁଡୁଛି। ତୁ ନିଜେ ଦେଖ ମତେ।
ଅଣ୍ଡା ଲଗା।
ଯଦି ଅଣ୍ଡା ଲଗାନି ତାହେଲେ ମୁଁ କାହିଁକି ଇଏ କରିବି?
ଚୁଟି ବାହାରେ ପକେଇକି ଆ।
କାହିଁକି? ଏଇଠି ପକେଇବି।
ନାଇଁ, ବାହାରେ ପକେଇକି ଆ। କେମିତି ହଉଛି, କେମିତି ହଉଛି, ତୁ ଦେଖ କେମିତି ହଉଛି।
ଗୋଟେ ପକେଇବା ଦେଖୁଛି।
ଭାଇନାଙ୍କ ମୁଣ୍ଡରେ ପକେଇଦେ, ବେଷ୍ଟ ଜାଗା, ସବୁଠୁ ବେଷ୍ଟ ଜାଗା।
ଭିଡିଓ
ଭାଇନାଙ୍କ ମୁଣ୍ଡରେ ପକେଇଦେ। ହଉ, ସେ ରେଡି ହେଇଯାଉ, ତାପରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି।
ନା ନା ନା, ତୁ
ସୋ ଗାଇସ୍, ଫାଇନାଲି ମହାରାଣୀ ଆମର ରେଡି ହେଇଗଲେ। ବହୁତ ଟାଇମ୍ ପରେ, ମାନେ ଲାଗିଲା ଯେମିତି ସେ ଗୋଟେ ବାହାଘର ତାର ଯେମିତି ବାହାଘର ହଉଛି।
କଣ ମୁଁ ରେଡି ହେଇଛି କହିଲୁ? ମୁଁ ତ ଖାଲି ଡ୍ରେସଟା ପିନ୍ଧିଲି, ରେଡି କଣ ହେଲି?
ଭାଇନା, କେତେ ଟାଇମ୍ ନେଲା ସେ ଟିକେ କହିଲ ଭାଇନା, ସତ କୁହ।
10-15 ମିନିଟ୍।
ମାତ୍ର 10-15 ମିନିଟ୍? ଆହୁରି ଅଧିକ।
କଣ କଲି?
ଭାଇନା ଟିକେ କମେଇ ଦଉଛନ୍ତି ଟାଇମ୍ଟାକୁ।
ମୁଁ ତ ଏଠି ମୁଣ୍ଡ କୁଣ୍ଡେଇଲି, ହେଲା ନାହିଁ, ଛାଡ଼ିଦେଲି।
ତୁ ଯେତିକି କାମ କଲୁ, ସପୋଜ ତୁ 50% ନାହିଁ, ସପୋଜ ତୁ 20% କାମ କରୁଛୁ, ମାନେ 20% ରେଡି ହେଇଛୁ, ଆଉ 80% ତୁ ଗପିବାରେ ତୋର ଟାଇମ୍ ଗୁଡ଼ା ପଳେଇଲା।
ଗପିଲି, ତୁ ମୋର କରିଦେଇଥାନ୍ତୁ, ମୋ ମୁଣ୍ଡ କୁଣ୍ଡେଇ ଦେଇଥାନ୍ତୁ, ମତେ ସଜବାଜ କରିଦେଇଥାନ୍ତୁ, ମୁଁ ଆସି ଅଳତା ଲଗେଇ ଦେଇଥାନ୍ତୁ, ନଖ ପଲିସ ଲଗେଇ ଦେଇଥାନ୍ତୁ, ରଜଟା।
ଆରେ ହଁ, ତୋର ନେଲ୍ ପଲିସ ଲଗା ହବ ପା, ଏମିତି ଏମିତି ଲଗେଇଦେବି।
ମେହେନ୍ଦି ଲଗେଇଛୁ?
ଟିକେ ମେହେନ୍ଦିଟା ଟିକେ ଟିକେ ବୁଲେଇକି ଦେଖେଇଲୁ ତୋର ହାତଟା।
ଏଠି ରହ, ମୁଁ ଟିକେ ଲଗେଇଦିଏ।
ନା, ଟିକେ ବୁଲେଇକି ଦେଖା।
ଦେଖଉଛି ରହ, ତୁ ଟିକେ କରିଥା ଅଲଗା, ମୁଁ ଟିକେ ଲଗେଇଦିଏ।
କଣ ଲଗେଇବୁ?
କଣ ଗୋଟେ ଲଗେଇଦିଏ।
କଣ ଲଗେଇବୁ?
ହାତଟା ଶୁଖିଲା ଶୁଖିଲା ଦେଖାଯାଉଛି।
ମାନେ ସେ ହାତରେ ବି।
ହାତରେ ଗୋଡରେ ଆମେ ସବୁଆଡେ ଲଗେଇବୁ, କାରଣ ଏଠି ଥୁଆ ହେଇଛି ଭରପୁର ଜିନିଷ।
ହିରୋଇନ ଆକ୍ଚୁଆଲି ମତେ ହବାର ନଥିଲା, ତାକୁ ହବାର ଥିଲା।
ତ ମୁଁ ହେଇନି କି?
ଭୁଲରେ ମୁଁ ହେଇଗଲି।
ହିରୋଇନ ହଉନି, ମୁଁ ଆଗରୁ ହିରୋଇନ ଥିଲି, ତୁ ଏବେ ବାହାରିଛୁ। ମୁଁ ବହୁ ଆଗରୁ ହିରୋଇନ ଥିଲି, ବର୍ତ୍ତମାନ ଏବେ ଆଉ ସେଥିରେ ପଶୁନି।
କାଇଁ ବସୁନୁ?
ମାନେ ବିରତି ନେଇଛି।
ବିରତି ନେଇଛୁ? ହଁ।
ତାପରେ ପୁଣି ବାହାରିବି। ତମେ ସବୁ ବସିଗଲେ ଆମେ ବାହାରିବୁ। ତମେ ସବୁ ବସିଗଲେ, ଡାଉନ ହେଇଗଲେ ଆମେ ପୁଣି ବାହାରିବୁ, ହିରୋଇନ ହବୁ। ମାନେ ବୟସ ମାନେ ଅତିକ୍ରମ କରିଯାଇଥିବ, ସେତେବେଳେ ହିରୋଇନ ହବୁ ସବୁ।
ତ ଏବେ ତୁ ହଉ ଛାଡ଼, ସେ ମନ ଦୁଃଖ କାହିଁ କରିବ? ଆମେ ଦି ଜଣ ଏବେ ହିରୋଇନ, ମୁଁ ବି କାହିଁ ମନ ଦୁଃଖ କରିବି?
ମନ ଦୁଃଖ କଣ? ମୁଁ ହିରୋଇନ ନଥିଲି? ଏଇ, ମୁଁ ହିରୋଇନ ନଥିଲି ଆଗରୁ? ଇଏ ଜାଣିନି।
ଜମା ନଥିଲୁ।
ତୁ ଜନ୍ମ ହେଇନଥିଲୁ ମୁଁ ଯେତେବେଳେ ହିରୋଇନ ହେଇଥିଲି। ତୁ କଣ?
ମୁଁ ଜାଣିଛି ତୁ ହିରୋଇନ ଥିଲୁ, ମତେ ମନେ ପଡିଗଲା।
ମନେ ପଡିଗଲା?
ହଁ, ତୋର ହାତ ଦେଖି, ତୋର କେତେ ସୁନ୍ଦର ପାଚିଛି ଦେଖା। ୱାଓ।
ଏ କିଏ କରିଛି?
କଣ ଲେଖା ହେଇଛି?
ତାର ସେଇଠି।
କଣ ଲେଖା ହେଇଛି?
କୋଉଠି କଣ ହେଇଛି?
କଣ ଲେଖା ହେଇଛି ଶୁଣିଲୁ? ହଁ, ଶୁଣୁ, ୟା ହାତ କି ସଫ୍ଟ। ଫାଇନାଲ ଟିକେ ତା ହାତକୁ ଟଚ୍ କଲ, ସେଠି ତା ହାତକୁ ଟଚ୍ କଲ, ସେ ମଶ୍ଚରାଇଜର ଲଗେଇଲା, ଟିକେ ଟଚ୍ କର। ମୋ ମଶ୍ଚରାଇଜର ଫିଡବ୍ୟାକ୍ ଦବନି ଭାଇନା? ଫିଡବ୍ୟାକ୍ ଦବନି? ଟିକେ ଟଚ୍ କଲ ହାତକୁ।
ହାତକୁ ତ ଟଚ୍ କରିକି ଦେଖି ଫିଡବ୍ୟାକ୍, ମଶ୍ଚରାଇଜରର ଫିଡବ୍ୟାକ୍ ଭାଇନା ଦେବେ, କେତେ ସଫ୍ଟ କେତେ।
ଆମେ ଏଇଟା ସୁନ୍ଦର ସୁନ୍ଦର ଲୋକ ଅଛୁ, ଆମ କଥା ନ ଖୋଜି ସେ ମଶ୍ଚରାଇଜର ଫିଡବ୍ୟାକ୍ କଣ ଫିଡବ୍ୟାକ୍ ଲୋକ କଣ ଜାଣିନେ?
ଲୋକ ଜାଣିଛନ୍ତି। ଦେଖିବ ଏକା ବୁଢୀକୁ ନେଇକି ଆସିବି, କହିବି କେମିତି ତୁ କଣ ମେହେନ୍ଦୀରେ କଣ ଲେଖିଛୁ, କହିବି କହିବି କହିବି।
ମା କୁ ଆଣୁନୁ ଭିଡିଓ କରି।
ଭିଡିଓ କରିବା, ମୁଁ ସାଙ୍ଗେ ସାଙ୍ଗେ ବୁଢୀକୁ ନେଇକି ଆସୁଛି।
ନାଇଁ, ସେ କଣ କରୁଥିବ, ରହିଥା।
ନାଇଁ, ମୁଁ ନେଇକି ଆସୁଛି ସାଙ୍ଗେ ସାଙ୍ଗେ। କଣ କରିବ ମୁଁ ନେଇକି ଆସୁଛି।
ଆଉ ଆପଣ ଗାଧେଇଲ ନା କିଛି?
ହଁ, ଗାଧେଇଛୁ, ଗାଧେଇବି।
ଆମେ ଗାଧେଇ ରିମୁନୁ ଠାକୁରାଣୀ ଗାଧୁଆରେ ରିମୁନୁ ଗାଧେଇଲା ନାଇଁ ରଜରେ।
ଆପଣ ଗାଧେଇଲୁଣି?
ରିମୁନୁ ଗାଧେଇଲାଣି?
ହଁ।
ହଉ ହଉ, ଶୁଣୁ, ମୁଁ ପରେ ଗାଧେଇବି। ମା ଗୋଟେ କଣ ପଚାରିବ। ର ର, ମା ମା।
ଝିଅ ପୁଅ ହବ?
ମା।
ମୁଁ କହିଲି ତାର ଝିଅ ପୁଅ ହବ। ଝିଅ ପୁଅ ହବ।
ମୁଁ ଯାଉଛି ପଳେଇବି, ଆଉ ଭିଡିଓ କରିବି।
ଆରେ ମା, ସେଠିକି ଯାଇକି ପଚାର, ତାକୁ ଶୁଣା ଯାଉନି।
ହାଁ?
ତା ପାଖକୁ ଯାଇକି ପଚାର।
କିଛି କୁହନି, ସେ ଭିଡିଓ କରୁଛି, କିଛି କୁହନି।
ମିଛରେ କହୁଛି।
ନାଇଁ, ମିଛ।
ସତରେ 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 ସତରେ।
ହଁ।
ନାଇଁ, ମୁଁ କହିଲି ତା।
ହଁ, ସତରେ ମା, ମା ସତରେ।
ହଉ।
ମା, ଟିକେ ଖୁସିଟେ ଖୁସିଟେ।
ଡହରି ମିଛ ମିଛ।
ସତ ସତ।
କହୁଛି ଡହରି।
ମା, ସତ ମା, ତତେ ମୁଁ ମିଛ କହିବି?
ଇଏ ଖାଲି ମୋ ପେଟକୁ ଯାଉଛି।
ହଁ।
କିଛି ହବନି।
ଟିକେ ର ର ର, ତୁ କଣ କହୁଛୁ ଆମର ତମର?
ସେ କହୁ କହୁ।
ଆମର ତମର କଣ କହ?
ଆମର ତମର କଣ କହୁଛୁ?
ସେ ଆଉ କହିବନି, ସେ ଭିଡିଓ ଦେଖିଦେଲାଣି, ଆଉ କହିବନି।
ଆମର ତମର କଣ ଆମର ତମର କଣ କହୁଛୁ?
ଆମର ତମର ନୁହଁ କଣ?
କଣ ଆମର ତମର?
ତମର ଅଛି, ତମେ କରିବ, ଆମର ପରେ କରିବୁ।
ଆମର ମାନେ କଣ? ତୁ କାହାର?
ମୁଁ କାହାର ନୁହେଁ।
ବାସ୍, ତୁ ଏଇଠି ଆମର ତମର କାହିଁ କହୁଛୁ?
କାହିଁ କହିବିନି?
ତୁ କାହାର ମତେ କହ, ତୁ କାହାର?
ଝିଅର ଝିଅର।
ତୁ କାହାର?
ମୁଁ କାହାର? ମୁଁ ସମସ୍ତଙ୍କର ଯେ।
ଯଦି ତୁ ସମସ୍ତଙ୍କର, ତାହେଲେ ତୁ ଆମର ତମର କାହିଁ କହୁଛୁ?
ମୋ ବୋଉ ଏମିତି ହେଇଯାଏ।
ଆଉ କହିବିନି କେମିତି?
କଳି କଜିଆ କଲେ।
ତା ଭିତରେ ତମ ଯିଏ ଚକ୍ରାନ୍ତ କରୁଛି ସେ ଭଗବାନ ଉପରେ ଯିଏ ସେ ଦେଖୁଛି।
ବୁଢୀ ଭାରି କଳି କରୁଛି। ଚକ୍ରାନ୍ତ କିଏ କରୁଛି? ହେ ଭଗବାନ!
ସେ କାହାକୁ କହୁଛି କହିଲୁ?
କଲାବେଳେ ଜଣେ।
ଜଣେ ସେ ଅଲଗା ଲୋକଙ୍କୁ କହୁଛି, ମୁଁ ଜାଣି ସାରିଲିଣି।
ହେଇ, କିଏ ଚକ୍ରାନ୍ତ କରୁଛି?
ଥାଉ।
ଚକ୍ରାନ୍ତ କଲା ବେଳେ କିଏ କରୁଛି? ଭଗବାନ କରୁଛି, କିଏ କରୁଛି?
ଭଗବାନ କରୁଛନ୍ତି। ହଁ, ତୁ ଟିକେ ଗଣ୍ଠି ପକେଇଦେଲୁ। ତୁ ଏତେ ହିଟ୍ ତୁ ଏତେ ହିଟ୍ କାହିଁ ହଉଛୁ?
କାହାକୁ କେହି ମୋର କହିବା କିଏ ସେଦିନ କହୁଥାଏ, ସେଦିନ କଜିଆ ଲାଗୁଛି। ମୁଁ କହିଲି କଣଟା କହିଲି ତୁ ନା, ମୋ ସେ ନିଜ ଭାଇ, ଏମାନେ ପର।
କିଏ ନିଜ?
ବୁଢୀ, ଏ ବୁଢୀ।
ରିମନ ଇଏ ରିମନ ପୁଣି ଏ କଥା କହିଲା।
ରାଗି କହିଦେଇଛି, ରାଗି କହିଦେଇଛି, ରାଗରେ କହିଦେଇଛି।
କାହିଁ କହିଛୁ I?
ବାহ ବାह, ଫାଇନାଲି ୱିନ୍ ହେଇକି ଆସିଛୁ ଦିଟା। ହଉ।
ୱିନ୍ ତ ସେକେଣ୍ଡ ଆଉ ସିଲଭର ଆଉ ବ୍ରୋଞ୍ଜ।
ଥାର୍ଡ। ବହୁତ ହେଭି ବି, ମୁଁ ଟେକି ପାରୁନି। ବାସ୍, ଯା ଆସ। ହ୍ୟାଲୋ, ଚାଲ ଚାଲ, ସେପଟ ଘରେ ବୁଢୀ ଅଛି, ଚିନ୍ନାନୀ ଅଛି।
ବୁଢୀ ଅଛି?
ସବୁ ଅଛନ୍ତି, ଯା ଦେଖେଇ ଦେ, ଯା ଧରିକି ଯା।
ମା।
ଏ ଆସିଗଲା, welcome welcome.
ନେ।
ଆସ।
ଏଇଆକୁ ପାଇଛୁ, ଆଉ ମୁଁ କହିଲି ରୂପାର କଣ ପାଇଥାନ୍ତୁ ନା।
ଏଇଟା ରୂପା।
ଆଉ ଏଇ ଯୋଉ କଣ ଆଣିଥିବ ଠାକୁର ତା ସାଙ୍ଗେ ଆଇଲୁ।
ମା, ଏଇଟା କଣ?
ଇଏ ବା?
ମା, ଏଇଟା କଣ? ଏ ଠାକୁର, ସେ କହୁଛି ଏ ଠାକୁର।
ଇଏ ମୋ ସାଙ୍ଗ।
ମା, ଇଏ କଣ ଠାକୁର?
ହଁ, ଇଏ କଣ?
ନାଇଁ, ବସ।
ଏ ପୁଅକୁ ନେଇକି ଆଣିଛ?
ବସ।
ଜାଣିପାରୁନି।
କଟକ, ଭୁବନେଶ୍ୱର।
ଆରେ ପଚାରୁନ, ସେ କଣ କହୁଛି ଏଇଟା ଠାକୁର।
ଏଇ କଣ କହିଲୁ ଏଇଟା?
ଆଉ କଣ ଏଇ ପ୍ରାଇଜ ମିଳିଛି ଇଏ? ମୁଁ କହୁଛି ଆଉ କୋଉଟା କଣ
ଆଉ ପ୍ରୋଟିନ ମିଳିଛି।
ଆଉ ସେକେଣ୍ଡ ହେଲୁ।
ଗୋଟେ ସେକେଣ୍ଡ, ଗୋଟେ ଥାର୍ଡ।
ଥାର୍ଡ ହେଲୁ, ଆଉ ସେଥିରେ ହବ ହବ।
ହୁଁ।
ଆଉ କିଏ ଫାଷ୍ଟ ହେଲା?
ଫାଷ୍ଟ ସେ ସେଠିକାର ପିଲା।
ଆଁ?
ସେ ବଡ ପିଲା।
ବଡ ପିଲା।
ହୁଁ।
ସିଏ ବହୁତ ପାଇବ। ସିଏ କଣ ପାଇଲା କି?
ସିଏ ସେ ଗୋଟେ ଏମିତି ହଳଦିଆ ପାଇଲା।
ଏଁ?
ଏମିତି ହଳଦିଆଟା ପାଇଲା।
ହଳଦିଆ।
ଗୋଲ୍ଡେନ।
ମା, ମା, ତାକୁ ଟିକେ ଗେଲ କରିଦେ।
ହଁ, ମୋ ଏବେ ଆଖିଟା କଣ ହେଇ ଦରଜ।
କାନ୍ଦୁଛି, କାନ୍ଦୁଛି, ସେ କାନ୍ଦୁଛି।
ଆଜି ଅସୁବିଧା।
ମା, ତାକୁ ଟିକେ ଗେଲ କରିଦେ।
ତୁ ଯା ଜାହାଜରେ।
ମା, ତାକୁ ଟିକେ ଗେଲ କରିଦେ।
ତ ପଇସା ଦେଇଥିଲା, କହିଲା ଯା।
ର, ର। ମା, ତା ଡ୍ରେସଟା 300 ଟଙ୍କା।
300 ଟଙ୍କା।
ତ ଦେଇଛି ଆଣିକିରି।
300 ଟଙ୍କା।
ଏ 300 ଟଙ୍କା ଦେଇଛି ଭାରି।
ଏ ଶୁଣ୍ଠିଟା।
କହ।
ହଁ।
300 ଟଙ୍କା ଜାମା ପିନ୍ଧି ମୁଁ ଯିବି ଫ୍ଲାଇଟ୍ ଅଛି କି?
କହ କହ କହ।
କୋଉଥିରେ ଆଇଲ ବେ?
ଲଗେଇ ଦେ ଟିକେ।
ସ୍କୁଟିରେ, ସ୍କୁଟିରେ, ସ୍କୁଟି।
ଛୁଟି।
ସୁଟି ସୁଟି ସୁଟି।
ନହେଲେ ପକେଇ ଭାଙ୍ଗିଦବ।
ମା, ମା, ଏ ମା।
ଏଇଗୁଡ଼ାକ।
ମା।
ଆଁ?
ଚା ଟିକେ 300 ଟଙ୍କାର।
ସାର୍ଟିଫିକେଟ, ସାର୍ଟିଫିକେଟ।
ଚାକିରି।
ବସ।
ସାର୍ଟିଫିକେଟ ମିଳିଛି।
ସାର୍ଟିଫିକେଟ କାହିଁ?
ଅଛି।
ତଳେ ଅଛି ବ୍ୟାଗ।
କାହିଁ?
ବ୍ୟାଗରେ, ହଁ, ନ୍ୟାସନାଲ ମ୍ୟାଚ୍।
ନାଇଁ ନାଇଁ।
ଆଉ ଏଗୁଡ଼ାକ କଣ?
ର ର।
ଏଗୁଡ଼ା ପଦକ।
ମତେ ଗୋଟେ କଥା କହ। ମତେ ଗୋଟେ କଥା କହ। ସେ ଗଲା, ତୁ କାନ୍ଦିଲୁ, ତ ଗୋଟେ ଗେଲ କରିବୁନି? ସେ ଆସିଲା ଟ୍ରେନରୁ।
ଅରେ, ଝଡ଼ି ଯାଇଛି ଲୋକ।
ଝଡି ଯାଇଛି ତ ଗେଲ କରିବୁ ଯା, ସେ ତ ଗେଲ କରିବୁ ଯା।
ହଁ, ଗେଲ କରିଦଉଛି।
ସେ କାନ୍ଦିଲାଣି।
ରହବେ ନା, ଆଖିଟା ଭଲ ନାହିଁ ବା।
ନା, ତା ଆଖି
ସେ କାନ୍ଦୁଛି, ସତରେ କାନ୍ଦୁଛି। ତ ଗେଲ କର ଯାଇକି, ତ ଗେଲ କଲ ଦେଖିଆ। ନାଇଁ, ତ ଗେଲ କର ଦେଖିଆ।
ଗେଲ କଣ, ସେ ବାହାରୁ ଆସିଛି, ଧୋଇ ଦେଇନି, ଗେଲ କଣ?
ଏଗୁଡ଼ା ଝଡ଼ି।
ଗେଲ ମାନେ ଏମିତିଆ ଗେଲ।
ମୁଁ ଏବେ ଆସିଛି, ଗୋଡ଼
ସେ ଆସିଛି ଟ୍ରେନରେ, ତାର ଇଏ ନେଇ।
ଅବସ୍ଥା
ମା କିନ୍ତୁ ସତରେ।
ଚାକିରି କଟକରେ ହବ? କଟକରେ?
ଜିତୁନୁ।
ବାଙ୍ଗାଲୋରରେ, ବାଙ୍ଗାଲୋରରେ, ବାଙ୍ଗାଲୋରରେ।
ବାଙ୍ଗାଲୋର ଏତେ ବାଟ ଚାକିରି ହବ ନାଇଁ।
ତାକୁ ଧରି ଗେଲ କରି।
ମୁଁ ତାକୁ ଧରି ଗେଲ କରିବି।
ଆଗ କଟକରେ ହବ।
ଦେଖ, ମୁଁ ଗେଲ କରିଦେଲି, ଦେଖିଲୁ?
ଏ ବୁଝ, କଟକରେ ହବ।
ବସା।
କଟକରେ କାହାର ହବ? କଣ ହବ? ତମର?
ବସା।
ବସ ନା, ବସ।
ମୁଁ ବୁଝିପାରିଲି ସେ କଣ କହୁଛି।
ଏଇଟା ମା ବେକରେ ପକା ହବ।
ତମେ ବି ଯାଇଥିଲ ନା କଣ ସିଆଡ଼େ?
ସିଏ ଯାଇଥିଲା ତାର ହଷ୍ଟେଲ ପାଇଁ ଆସିଲା, ମୁଁ ତା ସାଙ୍ଗେ ପଳେଇଲି।
ମା, ମା, ଏଇଟା ତୋ ବେକରେ ପକା।
ବଡ଼ ଇଏ କାଇଁ ମତେ ଦଉଛୁ ପାହାଡ଼? ଇଏ କଣ ହେଇଗଲା?
ମାକୁ ଏମିତି।
ମୁଁ ଏ ସବୁ କଣ?
ଜିତନ ପାଇଛୁ ପଇସା ପତ୍ର?
ଖେଳ।
ପଇସା ଫାଷ୍ଟ ମିଳିଥାନ୍ତା।
ପ୍ରାଇଜ।
ହଁ, ଠିକ ଅଛି, ଗିଫ୍ଟ ତ।
ମା, ତୁ ଖୁସି ତ?
ଆଉ
ତୁ ଖୁସି?
ବଡ ମାନେ ନ୍ୟାସନାଲ ମ୍ୟାଚ୍ ନା, ବହୁତ ପିଲା ଥିଲେ।
ହଁ।
ଫାଷ୍ଟଟା ହେଇଥିଲେ ମନଟା ଖୁସି ହେଇଯାନ୍ତା।
ଫାଷ୍ଟ ହେଇଥିଲେ ମନଟା ଖୁସି
ଆଉ ସେକେଣ୍ଡ ହେଲା ନା ଥାର୍ଡ ହେଲା?
ଗୋଟେ ଫାଷ୍ଟ, ଏଇଟା ମୋର ଫାଷ୍ଟ ମ୍ୟାଚ୍ ମାନେ
ହଁ, ଫାଷ୍ଟ, ଲାଇଫର ଫାଷ୍ଟ ହେଲେ ସେ ଚଳିବ। ସେକେଣ୍ଡ ଟାଇମ୍ ପାଇଁ ଆଉ ଥରେ ଟ୍ରାଏ କରିବୁ। ଚାଲ, ଭାଇ ଆସିଲା, ଆମେ ଟିକେ ମଜାମସ୍ତି କରିଦଉ, ତାପରେ କଥା ହବା। Bye bye.
ଯାଇକି ଏତେ ବାଟ।
ଉପରକୁ।